ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଇଦାନରେ ଯୋଡ଼ା ବ୍ଲକର ଚର୍ଚ୍ଚିତ ପଞ୍ଚାୟତ ଦେଓଝର। ପ୍ରଚାରରେ ସରପଞ୍ଚ ପ୍ରାର୍ଥୀ ମଙ୍ଗଳ ମୁଣ୍ଡା ଆଗରେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର 19ଟି ପଞ୍ଚାୟତ ମଧ୍ୟରୁ ଧନୀ ପଞ୍ଚାୟତ ମଧ୍ୟରେ ଦେଓଝର ପଞ୍ଚାୟତ ଅନ୍ୟତମ। ଏଥିରେ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟମାନଙ୍କ ପ୍ରଭାବ ଅଧିକ ରହିଥାଏ। ଏହି ପଞ୍ଚାୟତରେ ଚାରି ଚାରିଟି ବଡ଼ ବଡ଼ ଖଣି ରହିଥିବା ବେଳେ ଜିନ୍ଦଲ ପରି ବୃହତ୍ କମ୍ପାନୀର ଏକ କାରଖାନା ରହିଛି। ସେଥି ନିମନ୍ତେ ଏହି ଅଞ୍ଚଳର ନିର୍ବାଚନ ସର୍ବଦା ଚର୍ଚ୍ଚାରେ ରହି ଆସିଥିବା ବେଳେ ଚଳିତ ନିର୍ବାଚନରେ ମଧ୍ୟ ଏହାର ରାଜନୀତି ପାଣିପାଗ ଖୁବ୍ ସରଗରମ ରହିଛି। ଏହି ପଞ୍ଚାୟତରେ ମୋଟ 10 ଜଣ ପ୍ରାର୍ଥୀ ସରପଞ୍ଚ ପଦବୀ ନିମନ୍ତେ ମଇଦାନକୁ ଓହ୍ଲାଇ ନିର୍ବାଚନ ପ୍ରଚାର ପ୍ରସାରରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏହି ପଞ୍ଚାୟତର ସରପଞ୍ଚ ରହି ଆସିଥିବା ମଙ୍ଗଳ ମୁଣ୍ଡା ପୁଣି ଥରେ ବିଜେଡି ସମର୍ଥନରେ ମଇଦାନକୁ ଓହ୍ଲାଇଛନ୍ତି। ପୁଣି ଥରେ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହୋଇ ପ୍ରଚାର ପ୍ରସାର କାର୍ଯ୍ୟରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ପୂର୍ବରୁ ରହିଯାଇଥିବା ଅଧୁରା କାର୍ଯ୍ୟଗୁଡ଼ିକୁ ପୂରା କରିବାକୁ ସଂକଳ୍ପ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଥିବା କହିଛନ୍ତି ମଙ୍ଗଳ। ତାଙ୍କ କହିବା ଅନୁଯାୟୀ, ଜନସାଧାରଣ ବିଭିନ୍ନ ଯୋଜନାର ଫାଇଦା ନେଇପାରୁନଥିଲେ। ଅଳ୍ପ ଦିନ ହେବ ରାଜନୀତି କ୍ଷେତ୍ରରେ ଓହ୍ଲାଇ ମଙ୍ଗଳ ନିଜର ସେବା ମନୋବୃତ୍ତି ନେଇ ଲୋକଙ୍କ କାର୍ଯ୍ୟ କରି ଆସୁଛନ୍ତି। ଏହା ସହିତ ସେ ସରପଞ୍ଚ ପଦରେ ଥିଲାବେଳେ ନିଜ ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟ କରି ପଞ୍ଚାୟତକୁ ବିକାଶର ସ୍ୱାଦ ଚଖାଇଛନ୍ତି। ମଙ୍ଗଳ ସରପଞ୍ଚ ଥିବା କାର୍ଯ୍ୟକାଳ ମଧ୍ୟରେ ପଞ୍ଚାୟତର ପାନୀୟ ଜଳ ସମସ୍ୟା, ଗମନାଗମନ ପାଇଁ ରାସ୍ତା, ଆଲୋକ ବ୍ୟବସ୍ଥା, ନିଯୁକ୍ତି ସୁଯୋଗ ସୃଷ୍ଟି ଆଦି ହୋଇପାରିଛି। ବିଲେଇପଦାଠାରୁ ମୁର୍ଗା ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ହୋଇଛି। ସରକାରଙ୍କ ସମସ୍ତ ଯୋଜନାକୁ ପ୍ରଥମେ କିପରି ଦେଓଝର ପଞ୍ଚାୟତବାସୀ ପାଇପାରିବେ, ସେଥି ନିମନ୍ତେ ସର୍ବଦା ଚେଷ୍ଟିତ ବୋଲି କହିଛନ୍ତି ସରପଞ୍ଚ ପ୍ରାର୍ଥୀ ମଙ୍ଗଳ ମୁଣ୍ଡା। ତେବେ ମୋ ପଞ୍ଚାୟତବାସୀଙ୍କ ପାଇଁ ପୁଣି ଥରେ ସରପଞ୍ଚ ହୋଇ ଅଞ୍ଚଳବାସୀଙ୍କ ପାଇଁ କାର୍ଯ୍ୟ କରିବି ବୋଲି ନିର୍ବାଚନକୁ ଓହ୍ଲାଇଛି ବୋଲି ଜଣାଇଛନ୍ତି। ତେବେ ଅନ୍ୟ ପ୍ରାର୍ଥୀଙ୍କ ଭିତରେ ମଙ୍ଗଳ ମୁଣ୍ଡାଙ୍କ ପ୍ରଭାବ ଅଧିକ ରହିଥିବା ବେଳେ ଅନ୍ୟ ସରପଞ୍ଚ ପ୍ରାର୍ଥୀ ମଧ୍ୟ ପ୍ରଚାର ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। କେନ୍ଦୁଝର ଯୋଡ଼ା ବ୍ଲକରୁ ନରେଶ ପାତ୍ରଙ୍କ ରିପୋର୍ଟ, ଘଟଗାଁ ମିରର।